କେନ୍ଦ୍ରପଡାରେ ଶାସକ ଦଳର ପରାଜିତ ପ୍ରାର୍ଥୀ ବାରମ୍ବାର ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ଲକ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଏହା ସହିତ ପଞ୍ଚାୟତ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା, ପଞ୍ଚାୟତ ସମିତି ସଦସ୍ୟ ଏବଂ ସରପଞ୍ଚମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବ୍ଲକ ଅଫିସ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ଯଦି ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ନେଇ ଚେତାବନୀ ଦେଇଛନ୍ତି ସମସ୍ତେ।
ନାହାନ୍ତି, ନିଶ୍ଚିନ୍ତ। ସିଏ ମୋତେ ଜଣେଇଲେ ଯୋଉଟା, ମୁଁ ସେଇଟା ଆପଣମାନଙ୍କ ଜରିଆରେ ଜଣାଉଛି। କରିବେ ନିଶ୍ଚିନ୍ତ। ତାଙ୍କ ଉପରେ ସେମିତି ମାନେ ଆଜି ଆସିକି ଧମକ ଦେଇକି ଗଲେ, କାଲି ଆସିକି ମାରିବେ, ସେମିତି କ'ଣ ଗୁଣ୍ଡାରାଜ ଏଠି ଚଳିବ କି? କେବେ ବି ଆମେ ସେଇଟା ସହିବୁନୁ। ଏ ଗୁଣ୍ଡାରାଜକୁ ଆମେ କେବେ ସହିବୁନୁ। ଯଦି ଆମର ସୁରୁଖୁରୁରେ ପଞ୍ଚାୟତ ସମିତି ନ ଚାଲିବ, ଏମିତି ବିଶୃଙ୍ଖଳା ହେବ, ଆଗାମୀ ଦିନରେ ଆମେ ଦୃଢ଼ ପଦକ୍ଷେପ ନିଶ୍ଚିନ୍ତ ନେବୁ। ସବୁ ସମିତି ସଭ୍ୟ ମିଶିକି ପଦକ୍ଷେପ ନେବୁ।
ଆମ ଅଫିସରକୁ ଯେଉଁ ସବୁ ଆସି ପହଞ୍ଚୁଛନ୍ତି, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ସମିତିକି ଆଉଛି, ଯଦି ସେମାନେ ଜାହିର କରୁଛନ୍ତି, ସିଏ କେସ୍ ନା, ସିଏ ଆସି ଅଫିସରଙ୍କୁ ଧମକେଇ ଯାଆନ୍ତି। ତାଙ୍କ ଆଦେଶ ଅଫିସର ଶୁଣୁନାହାନ୍ତି, ଅଫିସର ସରକାରଙ୍କ ଆଦେଶରେ କାମ କରିବ। ସରକାର ଯାହା ଚାହିଁବେ, ସରକାର କର୍ମଚାରୀ ସେଇ କାର୍ଯ୍ୟ କରିବେ। ଏହା ପ୍ରତି ଆମେ ବି ପିଆର୍ ସେକ୍ରେଟାରୀ ଜଣାଇବୁ, ମୁଖ୍ୟମନ୍ତ୍ରୀ ଜଣାଇବୁ, ପିଆର୍ ମିନିଷ୍ଟରଙ୍କୁ ଗୋଟେ ଚିଠି ଦେବୁ। ଆ ବାବଦରେ ଆମ ଅଧିକାର ପାଇଁ ଦରକାର ପଡ଼ିଲେ ଆମେ ରାସ୍ତାରେ ବସିବୁ। ଆମକୁ ଲୋକ ପ୍ରତିନିଧି କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସେ ପରାଜିତ ପ୍ରାର୍ଥୀ, ସେ ଆସି ବ୍ଲକରେ ବିଡ଼ିଓଙ୍କୁ ଧମକ ଦେବା, ଚମକ ଦେବା। ଏଥିରେ ବର୍ତ୍ତମାନ ଆମର ବିଡ଼ିଓ ମହାଶୟ ସମ୍ପୂର୍ଣ୍ଣ ସୁନ୍ଦର ଲୋକ, ସେ ସମସ୍ତ ସବୁବେଳେ ଆମକୁ କୋଅପରେଟ୍ କରିବା ଲାଗିଛନ୍ତି। ଆମର କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ କାମ ହେଉ। ଆମର ଜିଆଇ ପ୍ରୋଜେକ୍ଟ ଆଉ ଦାନା ପ୍ରୋଜେକ୍ଟ, ସିଏ କହୁଛନ୍ତି ଆମ ଦଳ ପିଲା କାମ କରିବେ, ଆମର ସରକାର ଅଛି ଯେଉଁଟା, ସେଇଟାକୁ ଆମେ ସମସ୍ତ ଜନପ୍ରତିନିଧି ମାନେ ବିରୋଧ କରୁଛୁ ଏବଂ ପଞ୍ଚାୟତ ସମିତିରେ ବି ସେଇଟାକୁ ଆମେ ଉଠେଇବୁ ଆସନ୍ତା 31 ତାରିଖରେ। ଜିଲ୍ଲାପାଳ ମଧ୍ୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଏ ବାବଦରେ ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ।